ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ଡଙ୍ଗା ଭସିବା ପାଇଁ। କାର୍ତ୍ତିକ ମାସ ପଞ୍ଚୁକ 5 ଦିନ ସରିଗଲା, ଆଜି ଲାଷ୍ଟ। ଆଜି ଚାଲିଲୁ ଆମେ ଡଙ୍ଗା ଭସେଇ। ତ ଚାଲନ୍ତୁ, କେମିତି କ'ଣ ଡଙ୍ଗା ଭସଉଛୁ ଚାଲନ୍ତୁ ଦେଖେଇବା, ଆଉ କେମିତି ଡଙ୍ଗା ଭସଉଛନ୍ତି ସମସ୍ତେ ଦେଖିବା। ଇଏ ଆସିଗଲା ଡଙ୍ଗା ଭସିବା ଜାଗା। ଦେଖନ୍ତୁ ଲୋକ କେତେ ଡଙ୍ଗା ଭସଉଛନ୍ତି ବି। ଦେଖନ୍ତୁ, ଆମର ଧାନ ଫାନ କଟା ହେଇସାରିଲାଣି ଆମ ପଟେ। ଆପଣଙ୍କର କଟା ହେଇଛି କି ନାହିଁ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଡଙ୍ଗା ଭସା ସରିଗଲା, ଏବେ ଚାଲନ୍ତୁ ଗୋଟେ ବାଣ ଆଣିକି ଫୁଟେଇକି ଯିବା। ବାଣ ଫୁଟା ବି ସରିଗଲା, ଏବେ ଚାଲିଲା ଆମ ଘରକୁ। ଟିକେ ହାଇ କରିଦିଅ। ପୁପୁଲୁ କୁଆଡ଼େ ଗଲା? ପୁପୁଲୁ, ଡଙ୍ଗା ଭସେଇଲୁ? ମନ୍ଦିରରେ ଟିକେ ମୁଣ୍ଡିଆ ମାରିଦେଇକି ପଳେଇ ଆସିବା।
Hello guys, hello hello.
ହଁ।
ହେଲେ ମନ୍ଦିରରେ ମାଳି ନାହାନ୍ତି, ମୁଁ ହଉଛି ମାଳି ପାଲଟିଛି, ମୁଁ ପୂଜା କରୁଛି।
ଇଏ ମାଳି ୱାନ୍, ଇଏ ହେଲା ମାଳି ଟୁ। ଆଉ ସେ ଥ୍ରୀ।
ହେଲେ ଟଙ୍କାଟେ କେହି ଦଉନାହାନ୍ତି।
ଦୁର୍ଗା ଦେବୀଙ୍କ ମାଳି ହେଲା, ଇଏ ହଉଛି ଶିବ ଦେବତାଙ୍କ ମାଳି।
ଓହୋ। ଏବେ ଚାଲିଲୁ ଦୁର୍ଗାଙ୍କ ମନ୍ଦିର, ଗୋଟେ ପୂଜା କରିକିନା ଆସିବା। ତ ଚାଲନ୍ତୁ। ଇଏ ହେଲା ଦୁର୍ଗାଙ୍କ ମନ୍ଦିର।
ଇଏ ହଉଛନ୍ତି ଆମ ମା ଦୁର୍ଗା।
ଆ ଦୁର୍ଗାଙ୍କ ବିଷୟରେ କ'ଣ କହିବୁ କହ।
କଣ କହିବି, ମୁଁ କିଛି ଜାଣିନି। କଣ କହିବି, ଭାବିବାକୁ ପଡିବ କିଛି କହିବାକୁ ଗଲେ।
ଓହୋ। ଆଉ ଦଶହରାକୁ କ'ଣ କେମିତି ପୂଜା?
ମନେ ପକେଇଲେ କହିଦେବି। ଆମ ଦଶହରା ହଉଛି ବଢିଆ ହଉଛି, ପୁରା ଧୁମଧାମରେ। ସବୁଠୁ ଆମ ଗାଁ ଦଶହରା ହଉଛି ଫେମସ, ନାଇଁ ଖୁଡି? ଭଲ ଆସୁଛି।
ଇଏ ସମସ୍ତଙ୍କୁ ବୁଲି ବୁଲି ସିନ୍ଦୁର ଲଗେଇ ଦେଉଛି। ହଉ, ମନ୍ଦିର ଚାରିପଟ ଟିକେ ବୁଲି ଆସିବା।
ଗୋଟେ କଣ 7 ଟଙ୍କା କରିବା।
ଆଜିର ବ୍ଲଗକୁ ଏଇଠି ରଖୁଛି, ପୁଣି ଆର ଭିଡ଼ିଓରେ ଦେଖା ରହୁଛି। Bye bye.